ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ 7ଟି ଡାନ୍ସ ବାର୍କୁ ଲାଇସେନ୍ସ ଦେବେ ଏବଂ ଡାନ୍ସ ବାର୍ର କଲଚରକୁ ପୁଣି ଆଉଥରେ ଭୁବନେଶ୍ୱରରେ ପୁନର୍ଜୀବିତ କରିବେ, ଏହାର ଆମେ ଘୋର ବିରୋଧ କରୁଛୁ ଏବଂ ଦୁର୍ଭାଗ୍ୟଜନକ ବୋଲି ମନେ କରୁଛୁ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଇଏ ସବୁ ଭିତରେ କେଉଁଠି ବି ଡାନ୍ସ ବାର୍ର ଯେଉଁ ପରିକଳ୍ପନା ହୋଇନାହିଁ। ଏଠି ଝିଅମାନଙ୍କର, ମହିଳାମାନଙ୍କର ଆର୍ଥିକ ଦୁରାବସ୍ଥାର ଫାଇଦା ଉଠେଇକିରି ତାଙ୍କୁ ଲୋକଙ୍କ ଆଗରେ, ଯେଉଁ ଲୋକମାନେ ଖୋଲେ ଆମ୍ ମଦ ପିଉଥିବେ ହୋଟେଲମାନଙ୍କରେ, ସେ ଲୋକମାନଙ୍କ ଆଗରେ ତାଙ୍କୁ ଆଣିକି ନଚେଇବା, ଇଏ ମହିଳାମାନଙ୍କର ସମ୍ମାନ ହାନି ବୋଲି ଆମେ ଭାବୁଛୁ। ତାଙ୍କର ଏଇଟା ଗୋଟେ କମୋଡିଫିକେସନ୍ ବୋଲି ମନେ କରୁଛୁ। ତାଙ୍କୁ ଗୋଟେ ବସ୍ତୁ ରୂପରେ ପ୍ରେଜେଣ୍ଟ କରିବା ଆଉ ଷ୍ଟିରିଓ ଟାଇପିଂ କରାଇବା ଯେ ମହିଳାମାନେ ହେଉଛନ୍ତି ଉପଭୋଗର ବସ୍ତୁ, ଉପଭୋଗର ସାମଗ୍ରୀ, ସେମାନେ ପୁରୁଷଙ୍କ ଆଗରେ ନାଚିବେ। ଇଏ ଯେଉଁ ଚିନ୍ତାଧାରା ରହିଛି, ଇଏ ଗୋଟେ ମୁଁ ଭାବୁଛି ଗୋଟେ ହୀନ ମାନସିକତା ଏବଂ ମହିଳାଙ୍କୁ ଗୋଟେ ସୀମିତ ଭୂମିକାରେ ଦେଖିବାର ମାନସିକତା। ସେଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ।
ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ଦେଇଛି, ଯେତେବେଳେ ଡ୍ୟାନ୍ସ ବାର୍ ବନ୍ଦ ହେଇଥିଲା ତାଙ୍କରି କଥାରେ ଯେତେବେଳେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଜାଗାରେ ଡ୍ୟାନ୍ସ ବାର୍ ପ୍ରାୟ ଖୋଲା ହେଉଛି। ବିଶେଷ କରି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ମଧ୍ୟ, ଯେମିତି ମହାରାଷ୍ଟ୍ରରେ ମଧ୍ୟ ଖୋଲାଯାଇଛି, ସେପରି ସବୁ ଜାଗାରେ ଖୋଲାଯାଉଛି। ଏଇଟା ଆମେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାହା ମତ ରଖନ୍ତି, ସେଇଟା ଗୋଟେ ଆଇନର ସବୁଠୁ ସର୍ବୋଚ୍ଚ ପ୍ରଧାନ ସେ ଜାଗା। ତାଙ୍କ ମତକୁ ଏବଂ ତାଙ୍କର ଯାହା ଆଇନ ଆସିଲା, ତାଙ୍କର ଯାହା ଭର୍ଡିକ୍ଟ ଆସିଲା ସୁପ୍ରିମକୋର୍ଟର, ତାକୁ ଯଦି ଆମେ ଅମାନ୍ୟ କରିବା, ତାହେଲେ ମୁଁ କାହିଁ ଭାବୁଛି ସେଇଟା ଠିକ୍ ନୁହେଁ। ମୁଁ ଭାବୁଛି ମୋର ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର ବୋଧ ହୁଏ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଇନ କରିଛନ୍ତି, ଯେଉଁ ଭର୍ଡିକ୍ଟ ଦେଇଛନ୍ତି, ସେଇଟା ବୋଧେ ସେ ଠିକ୍ ସେ ତର୍ଜମା କରିନାହାନ୍ତି କିମ୍ବା ପଢ଼ିନାହାନ୍ତି। ଗୋଟେ ବିଭ୍ରାନ୍ତିକର ତଥ୍ୟ ରଖିବା ପାଇଁ କି କେବଳ ବିରୋଧ କରିବା ପାଇଁ, ଲୋକଙ୍କୁ ମିସଲିଡ୍ କରିବା ପାଇଁ ଯଦି କରୁଥାନ୍ତି, ମୁଁ ଭାବିବି ଏଇଟା ନିହାତି ଦୁର୍ଭାଗ୍ୟଜନକ। ଆଉ ଆମେ ସମସ୍ତେ ଜାଣିଛେ, ଯେତେବେଳେ ସୁପ୍ରିମକୋର୍ଟ କହୁଛି ଯେ ତାଙ୍କର ଗୋଟେ ସେଫ୍ଟି ଆଉ ସିକ୍ୟୁରିଟି, ଯେଉଁମାନେ ଡ୍ୟାନ୍ସ ବାର୍ରେ କାମ କରୁଛନ୍ତି ତାଙ୍କ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ନୂଆ ପ୍ରକାର ମେଜର ମଧ୍ୟ ନିଆଯାଇଛି, ନୂଆ ପ୍ରକାର ଗାଇଡ଼ଲାଇନ୍ ମଧ୍ୟ ହେଇଛି ଏବଂ ତାଙ୍କ ସେଫ୍ଟି ସିକ୍ୟୁରିଟିକି ରଖିକି ଡ୍ୟାନ୍ସ ବାର୍ ଖୋଲା ହେଉଛି। ଯଦି ସେଇଟା ସବୁ ରାଜ୍ୟରେ ଖୋଲାଯାଉଛି, ତାହେଲେ ଓଡ଼ିଶାରେ ଖୋଲାଯିବାରେ କ'ଣ ପାଇଁ ବିରୋଧ କରୁଛନ୍ତି? ମୁଁ ଭାବୁଛି କାହିଁକି ନା ତାଙ୍କ ପାଖରେ ବୋଧ ହୁଏ କୌଣସି ଇସ୍ୟୁଜ୍ ନାହିଁ, ପଲିଟିକାଲ ଇସ୍ୟୁଜ୍ ନାହିଁ। ତେଣୁ ବିନା ଇସ୍ୟୁଜ୍ରେ ଯାହା ନାହିଁ ତାହା କହିକି ସବୁ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ ମିସଲିଡ୍ ନ କରନ୍ତୁ।